ପାଣିପାଗର ଗଜବ ମିଜାଜ। ସକାଳେ ପ୍ରବଳ ଖରା ଓ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ଜନଜୀବନ ପ୍ରଭାବିତ। ଛିଡ଼ିଲା ଆଠଗଡ଼ ଏନ୍ଏସିର ପ୍ରବେଶ ପଥ ଗେଟ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷିଲା କୁଆପଥର। 24 ଘଣ୍ଟା ପାଇଁ ରାଜ୍ୟର ସବୁ ଜିଲ୍ଲାକୁ ସତର୍କତା। 5 କେଜି ସିଲିଣ୍ଡରକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ସରକାର। ବୈଧ ପରିଚୟ ପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଦରକାର ନାହିଁ ବାସସ୍ଥାନର ପ୍ରମାଣପତ୍ର। କେଜି ସିଲିଣ୍ଡର ଘରୋଇ ସଂଯୋଗ ପାଇଁ କରିବାକୁ ହେବ ଇ କେୱାଇସି। କନେକ୍ସନ ପାଇଁ 900 ଟଙ୍କା ଓ ରିଫିଲ୍ ପାଇଁ ଦେବେ 550 ଟଙ୍କା। ତାମିଲନାଡୁରେ ହାଜତ ମୃତ୍ୟୁ ଘଟଣାରେ ମାଦ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2020 ମସିହାରେ ବାପ ପୁଅକୁ ନିର୍ଯାତନା ଘଟଣାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡାଦେଶ।